କ୍ଷେତରେ ହସୁଛି ମାଣ୍ଡିଆ। ଶତାଧିକ ହେକ୍ଟର ଚାଷ ଜମିରେ କରାଯାଇଛି ମାଣ୍ଡିଆ ଚାଷ। ଏ ଦୃଶ୍ୟ ହେଉଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର। ବ୍ଲକରେ ଥିବା 110ଟି ଗାଁରେ ମାଣ୍ଡିଆ ଚାଷ ହୋଇଛି। ଚାଷୀମାନଙ୍କୁ ଉନ୍ନତମାନର ବିହନ ସାଙ୍ଗକୁ ପ୍ରଥମ ବର୍ଷ 25,000 ଟଙ୍କା ପର୍ଯ୍ୟନ୍ତ ସହଯୋଗ କରାଯାଇଛି। ତା ସହ ଚାଷୀଙ୍କୁ ମିଳିଛି ବିଭିନ୍ନ ସୁବିଧା ସୁଯୋଗ। ମାଣ୍ଡିଆ ବିକ୍ରି ପାଇଁ ବ୍ଲକରେ ଚାରୋଟି ମଣ୍ଡିର ବ୍ୟବସ୍ଥା କରାଯାଇଥିବା ବେଳେ, ଯାହାଦ୍ୱାରା ଚାଷୀମାନେ ସହଜରେ ଓ ଠିକ୍ ଦାମରେ ମାଣ୍ଡିଆ ବିକ୍ରି କରିପାରୁଛନ୍ତି।
ଇ 4-5 ବର୍ଷ ହେଲା ଇ ମିଲେଟ୍ ମିଶନ ଅଫିସର ମାନଙ୍କର ଦ୍ୱାରା ସହଯୋଗରେ ଟିକେ ଜାଦା ଆକାରରେ କରୁଛୁ ଏବେ, ଆରୁ ତାଙ୍କ ଠାନୁ ଅଧିକ ଲାଭବାନ ହେଉଛୁ ଆମେ।
କାଣା ସହଯୋଗ ମିଳୁଛି?
ମାଣ୍ଡିଆ ଚାଷ କଲା ବିହନ ମିଲୁଛେ, ୱିଡ୍ର ସାଇକେଲ ଚଲାବା ଭଳିଆ ଦି ଚକିଆ ଗୋଟେ ଚକିଆ ଗାଡ଼ି ମିଲୁଛେ। ସେ ତାର ଦ୍ୱାରା ଆମେ ୱିଡ୍ର ମାରୁଛୁ, ଆରୁ ମାଣ୍ଡିଆ ବି ଅଧିକ ପିଲା ଆନୁଛେ ସେଟା ମାରିଲେ।
ତ ଏବେ ଭଲ ଲାଗୁଛି ଚାଷ କରି?
ହଁ, ଏବେ ଚାଷ କରି କରି ଲାଭବାନ।
କିଛି ବର୍ଷ ପୂର୍ବେ ଚାଷୀମାନେ କମ୍ ଉତ୍ପାଦନ ଓ ଅଭାବୀ ବିକ୍ରି ପାଇଁ କ୍ଷୁଦ୍ର ଶସ୍ୟ ଚାଷ ପ୍ରତି ମୁହଁ ଫେରାଇ ନେଉଥିଲେ। ଏହାର ଉପାଦେୟତା ଓ ପୁଷ୍ଟିକୁ ଦୃଷ୍ଟିରେ ରଖି 2017 ମସିହାରେ ଓଡ଼ିଶା ସରକାର ମିଲେଟ୍ ମିଶନ ଆରମ୍ଭ କରିଥିଲେ। ରାଜ୍ୟର ପ୍ରତ୍ୟେକ ଘରେ ମାଣ୍ଡିଆ ପହଞ୍ଚାଇବା ଓ ଏହାର ମାଧ୍ୟମରେ ମହିଳାଙ୍କୁ ସଶକ୍ତ କରାଇବା ଲକ୍ଷ୍ୟ ଥିଲା ସରକାରଙ୍କର। ଏବେ ଏହା ଏକ ବିପ୍ଳବରେ ପରିଣତ ହୋଇଛି। କମ୍ ବର୍ଷାରେ ଏହି ଚାଷ ହୋଇଥିବାରୁ ଚାଷୀମାନେ ସରକାରୀ ପ୍ରୋତ୍ସାହନ ପାଇ ଚାଷ କରୁଛନ୍ତି। ସରକାର ପିଡିଏସ୍ରେ ମଧ୍ୟ ମାଣ୍ଡିଆ ପ୍ରଦାନ କରୁଛନ୍ତି। ଆଗାମୀ ଦିନରେ ମାଣ୍ଡିଆ ଚାଷକୁ ବ୍ୟାପକ କରାଯିବ ବୋଲି କୃଷି ବିଭାଗ କହିଛି।
ମାଣ୍ଡିଆ ପୁରା ଏବେ କିନ୍ତୁ ଖାଇବାଟା ବି ନିଜେ ସମସ୍ତେ ଆରମ୍ଭ କରିଛନ୍। ଟିଫିନ୍ ନିଜେ କରି କରି ଖାଇପାରୁଛନ୍। ସୁସ୍ଥ ନିଜେ ଆଗକେ କେନ୍ତା ସୁସ୍ଥ ରହିବେ, ସେ ଆମେ ଟ୍ରେନିଂ ମାନେ ବି ଦଉଛୁଁ। ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତି ଉପରେ ଟ୍ରେନିଂ ମାନେ ବି ଚାଷୀମାନକେ ଦିଆହେଉଛେ, ଏସ୍ଏଚ୍ଜି ମା ମାନକେ ଦିଆହେଉଛେ। ଆଉ ଇନେ ପ୍ରୋତ୍ସାହନ ରାଶି ବି ପାଉଛନ୍ ସେମାନେ। ଫାର୍ଷ୍ଟ ଇୟର୍ 1 ହେକ୍ଟର ଚାଷ କଲା ପରେ ଏସ୍ଏମ୍ଆଇ ପଦ୍ଧତିରେ ଗୋଟେ ଚାଷୀ ପିଛା 10,000 ଟଙ୍କା ସେମାନେ ପାଇପାରୁଛନ୍।
ରେଗୁଲାରଲି ଆମେ ଏଗ୍ରିକଲଚର ଷ୍ଟାଫ୍ ଯେତେ ବି ଅଛୁ, ଆମେ ସମସ୍ତେ ରେଗୁଲାରଲି ଫିଲ୍ଡ ଭିଜିଟ୍ କରୁଛୁ। ଆଉ ଆମର ଯେତେ ଫିଲ୍ଡ ଫଙ୍କସନାରିଜ୍ ଅଛନ୍, ଭିଏଡବ୍ଲ୍ୟୁ, ଏଓ, ସେମାନେ ଫିଲ୍ଡକେ ବି ଯାଉଛନ୍। ତାଙ୍କର ଜମିରେ ରୋଗ ପୋକ କାଣା ଲାଗୁଛେ, ସେମାନେ ସାଙ୍ଗେ ସାଙ୍ଗେ ସେମାନେ ତାର ନିରାକରଣର ଉପାୟ କରୁଛନ୍। ଆମେ ମଧ୍ୟ ଯାଉଛୁ ଆଉ ସେମାନଙ୍କୁ ସବୁବେଳେ ସଚେତନ କରୁଛୁ।
ଏବେ କେତେ ଚାଷୀମାନେ କେତେ ଆଗ୍ରହୀ ଅଛନ୍ ମିଲେଟ୍ ମିଶନ ନେଇକରି?
ହଁ, ଏବେ ଧୀରେ ଧୀରେ ତାର ଆଗ୍ରହ ବଢ଼ବାକେ ଜାଣୁଛନ୍। ସେମାନଙ୍କ ମଧ୍ୟରେ ଗୋଟେ ସଚେତନ ଆସିଗଲାନ, ଯେନ୍ତାକି ଆମର ମିଲେଟ୍ର ଉପାଦେୟତା କାଣା, ମିଲେଟ୍ର ତାର କେନ୍ ଗୁଣବତ୍ତା ରହିଛେ, ସେମାନେ ମଧ୍ୟ ବୁଝିପାରୁଛନ୍। ସେମାନେ ଏବେ ନିଜେ କରବା ଲାଗି ବହୁତ ଆଗ୍ରହ ପ୍ରକାଶ କରୁଛନ୍ ଆଉ ସେମାନେ ସିଜନ୍ ଆଗରୁ ମଧ୍ୟ ଆସିକି।
ବିଭିନ୍ନ ମେଳାରେ ଏସ୍ଏଚ୍ଜି ମହିଳାମାନେ ମିଲେଟ୍ରେ ବିଭିନ୍ନ ପ୍ରକାରର ସୁସ୍ୱାଦୁ ଖାଦ୍ୟ ବ୍ୟଞ୍ଜନ ପ୍ରସ୍ତୁତ କରି ବିକ୍ରି କରୁଛନ୍ତି, ଯାହାକି ଏବେ ଲୋକଙ୍କ ପସନ୍ଦ ପାଲଟିଛି। ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ ମାଣ୍ଡିଆ ଗୁଣ୍ଡ ଯୋଗାଇ ଦିଆଯାଉଛି। ଖଡ଼ିଆଳରୁ କୁନାଲ ଚରଣ ବେହେରାଙ୍କ ରିପୋର୍ଟ, ଓଟିଭି।